କେନ୍ଦ୍ରାପଡ଼ା ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ। ନିର୍ମାଣାଧୀନ ଶୀତଳ ଭଣ୍ଡାର ପରିଦର୍ଶନ କରି କାର୍ଯ୍ୟର କଲେ ସମୀକ୍ଷା। ପଟ୍ଟାମୁଣ୍ଡାଇ, ଡେରାବିଶ, ମହାକାଳପଡ଼ା ବ୍ଲକର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ବୁଲି ଦେଖିବେ 5T ସଚିବ। ଭୁବନେଶ୍ୱରରେ G20 ସମ୍ମିଳନୀ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଫ୍ୟୁଚର ଅଫ୍ ମୋବିଲିଟି 3D ପ୍ରକଳ୍ପ। ଭବିଷ୍ୟତରେ ଘଣ୍ଟା ପ୍ରତି 1100 କିଲୋମିଟର ବେଗରେ କରିହେବ ଯାତ୍ରା। ଅର୍ଜୁନ ଟ୍ୟାଙ୍କର ରେପ୍ଲିକା ଦେଖିବା ପାଇଁ ଲୋକଙ୍କ ଭିଡ଼। ସକାଳେ ଖରା, ସନ୍ଧ୍ୟାରେ କାଳବୈଶାଖୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ପରିସ୍ଥିତି। ପାଣିପାଗ ବିଶେଷଜ୍ଞଙ୍କର ଆକଳନ। ମେ ମାସରେ କାହିଁକି ଆସୁଛି ବାରମ୍ବାର ବାତ୍ୟା, ସେ ନେଇ ମତ ରଖିଲେ ପାଣିପାଗ ବିଜ୍ଞାନୀ।